ଜାଗାନେ 12 ମାସେ ପାଏନ୍ ରହେସି, ଖରା ମାସେ ବି ପାଏନ୍ ରହେସି, ବର୍ଷା ମାସେ ବି ପାଏନ୍ ରହେସି, ହେଲା। ତ ତମକୁ କାଣା କହେମି, ତ ଇମାନେ ସେନ ଏନା ହେ କମେଡ଼ିଆନ ପିଲା କିନି ହୋ, ଏଥିର୍ ଲାଗି କମେଡି।
ଜୟ ଜୟ ଶ୍ରୀରାମ।
ଜୁହାର ଜୟ ମା ସମଲେଇ, welcome to my new Sambalpuri vlog. ତ ଗାଇସ୍, ବହୁତ ଦିନ ବାଦ ବ୍ଲଗ୍‌ଟେ ଆସଲା, ତ ଏଥିର୍ ଲାଗି ବ୍ଲଗ୍ ଭିଡ଼ିଓ ନି ଆସୁଥାଇ, ମୋର୍ ମୋବାଇଲରେ ରିଚାର୍ଜ ନାଇଁ ଥାଇ ୟାର, ଟିକେ ମାଫ କରବ। ତ ମୁଇଁ ରିଚାର୍ଜ ପକେଇ ନି ପାରଥାଇ, ତ ଇଟା ରିଚାର୍ଜ ପକାନି ଯେନ୍ତା ଫିର୍ ବ୍ଲଗ୍ ବନଉଛେଁ ଆର୍ ଅପଲୋଡ଼ କରମି। ତ ଅଲରେଡ଼ି ଆମେ ଆସି ସାରିଲୁନ ଗୁଟେ ଜାଗାକେ ବୁଲି, ଯେନ୍ଟା ବାବା ମଠ ବୋଲସନ୍, ଲାଲା ଡୁଙ୍ଗରି। ତ ଚାଲ, ସେନର୍ ଦୃଶ୍ୟ ମାନେ କିଛି କିଛି ଜାନମା। ଆଜିର ବ୍ଲଗ୍ କିଛି ୟୁନିକ୍ କରବାର୍‌କେ ଆମେ ଯାଉଛୁଁ। ତ ଆମେ ସେ ଜାଗାକେ ଏକା ପଲେଇ ଆସୁନ। ତ ଦେଖ, ଏଇଟା ଗୋଟେ ମନ୍ଦିର ହେଲା, ଆର୍ ଇଆଡ଼େ ଆଇଛୁଁ ଏଇଟା ଆମେ। ଦେଖ, ସେନ ମହାକାଲ ମାନେ ଅଛନ୍, ମହାକାଲ, ପାର୍ବତୀ, ଗଣେଶ, କାର୍ତ୍ତିକ ତ ତଲେ ଅଛନ୍, ତମକୁ ମୁଇଁ ଦେଖାମି। ଆଉ ଇଆଡ଼େ ଅଛନ୍ ଆମର୍ ଜୟ ଶ୍ରୀରାମ ବଜରଙ୍ଗ ବାଲି। ତ ଚାଲ ଦେଖମା ସେନର୍ ଦୃଶ୍ୟ କାଣା ଅଛି ଯେ। ଆଉ ଗୁଟେ ଜିନିଷଟେ ତମକୁ ଦେଖାମି, ତ ତୁମେ ଭିଡ଼ିଓରେ ବନି ରହିଥ, ଦେଖବାର୍ ଲାଗି ଚାହୁଁଛ ବୋଲେ। ଆଉ ଇଟା ଯୋଉ ଫ୍ରେଣ୍ଡସ୍ ଦେଖିପାରୁଥିବ ବଜରଙ୍ଗ ବାଲିକେ ତାର ମାନେ ମୁଡ଼ିଆ ମାରି। ତ ଇଟା ଦେଖିପାରୁଥିବ ମୋର୍ ପିଲା ଯେନ୍ ଯାଉଛେ ବଜରଙ୍ଗ ବାଲିର ପୁରା ବଡ଼ ଫ୍ୟାନ୍‌ଟେ, ବଡ଼ ଭକ୍ତ ବୋଲେ ବି ଚଲେ। ଯେବେ ବି ଆଏସୁଁ ଆମେ ଇ ଜାଗାକେ ପହେଲା ମୁଡ଼ିଆ ମାରସୁଁ, ତାରପରେ ମନସ୍କାମ କାଣା କାଣା ଯେନ୍ ନି କହେସନ୍ ଭଗବାନଙ୍କୁ ଭଲ୍ କରିଦିଅ ଜାଣା ଜାଣା ହେନ୍ତା ଆମେ ବି କହେସୁଁ। ଆଉ ଇନ ପହେଲା ଟିକେ ମୁଡ଼ିଆ ଛନେ ମାରସୁଁ, ଆଉ ତଲକେ ଯାଏସୁଁ, ବୁଲସୁଁ, ଖେଲସୁଁ ଆର୍ ଘରକେ ଫିର୍। ତ ଦେଖ, ମୋର୍ ପିଲା ଜୁହାର କରୁଛେ ବଜରଙ୍ଗ ବାଲିକେ। ତ ଆମେ ବି ଟିକେ କରିଦେମା ଜୁହାର। ତ ଭିଡ଼ିଓ ଟିକେ ରଖୁଛେଁ, ଭିଡ଼ିଓ ନି ହୋ, ମୋବାଇଲ ଟିକେ ରଖୁଛେଁ।
ହେ ଗାଇସ୍, ମୋର୍ ପିଲା ସାଙ୍ଗେ ଦେଖିଯାଇଛୁ ଏ ଲାଲା ଡୁଙ୍ଗରି ମହାପ୍ରଭୁ ମନକୁ।
ତ ଗାଇସ୍, ଏନ୍ତା ଜିନିଷ୍ ମନକୁ ଦେଖବାର୍ କଥା। ଆଉ ମୁଇଁ ତମକୁ ଗୁଟେ କଥା କହି ଦଉଛେଁ, ଏନ୍ତା ଯା ମନକୁ ବୁଲି ଯିବ ତ ଦିଲ୍ କେ ସୁକୁନ ଆସସି ୟାର, ପୁରା ରେକର୍ଡ ଫିଲ୍ ଆସେ।
ସୁକୁନ ଲାଗ୍ସି।
ତ ମୁଇଁ ତମକୁ ଏନ୍ତା ଜିନିଷଟେ ଦେଖାମି ଇହାଦେ। ତ ଚାଲ ଦେଖମା, ସେ ଜାଗାନେ 12 ମାସେ ପାଏନ୍ ରହେସି, ଖରା ମାସେ ବି ରହେସି, ବର୍ଷା ମାସେ ବି ରହେସି। ତ ସେନର୍ ଦୃଶ୍ୟ ଗୁଟେ ଏନ୍ତା ଯେ କିନି ଛୋଟ୍ ଜାଗାନେ ପୁରା 12 ମାସେ ପାଏନ୍ ରହେସି। ସେଟା ବି ରହେସି ଏକା।
ଶ୍ରୀରାମର ଲାଗି ତ ରହିସି ଏକା।
ସେଟା କେତେ ଫୁଟ ରହେସି ଯେ ଆମେ ବି ଏତ ନି ଜାନବାର୍ ତା। ଆଉ ଆମେ ଛୁଟିଆ ସା ଏନ୍ତା ବାଡ଼ି ମାନେ ସେଠି କୁଦସୁଁ, ସେ ବାଡ଼ି ମାନେ ପୁରା ଗଲି ଯାଏସି। ତ ଚାଲ ଦେଖମା ସେ ଜାଗାର, ତମକୁ ମୁଇଁ ଦେଖଉଛେଁ। ତ ଚାଲ ଆସ, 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 ଆସ। ତ ଫ୍ରେଣ୍ଡସ୍, ସେ ଜିନିଷଟା ଯେନ୍ ନି କହୁଥିନି କେଁ, ସେ ଜିନିଷ ପୁରା ଆମର ଇ ଗୋଡ଼ ତଲେ ଅଛେ। ତ ଦେଖିଦିଅ, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ଇ ଜାଗାନେ 12 ମାସେ ପାଏନ୍ ରହେସି, ଖରା ମାସେ ବି ପାଏନ୍ ରହେସି, ବର୍ଷା ମାସେ ବି ପାଏନ୍ ରହେସି, ହେଲା। ତ ତୁମେ ଟିକେ ଭଲସେ ଦେଖ। ଇ ଜାଗାନେ ଏନ୍ତା ବାଡ଼ି ମାନେ ଆମେ ପୁରା ବହୁତ କୁଚୁଁ, ହେଲା। ଇ ବାଡ଼ି ଯିବା ତାଲି ସିଆଡ଼େ ହେଲେ ନି କୁଚୁଁ। ଇ ଜାଗାନେ ପୁରା 12 ମାସେ ପାଏନ୍, ସେନ ବି ଇନ ବି। ତ ଇ ଜାଗାନେ ଏନ୍ତା ଦୃଶ୍ୟ ଅଛେ ଯେ କିନି ସବୁବେଲେ ଏନ୍ତା ପୁରା ପାଏନ୍ ସଦାବେଲେ ଥିସି ନ। ଖରା ମାସେ ଆମେ ଇନକେ ଆଇଲେ ବୁଲି ତ ଇନର୍ ପାଏନ୍ ପିଇସୁଁ, କାଁ କରବ? ତ ଦେଖ, ଇଟା ସେ ଜାଗା।
क्या सा पुला है ये, वाह, କେତେ ଦୂର ଅଛେ ବୋ।
ବହୁତ ଅଛେ ୟାର, ଭଗବାନର ଏ ମାୟା ହେ ଇଏ। ସେନ ଅଛନ୍ ମହାକାଲ। ତ ସେନକେ ବି ଚାଲ, ତମକୁ ଦେଖଉଛେଁ। ଜୟ ମହାକାଲ।
ଜୟ ଶ୍ରୀ ମହାକାଲ ହେ।
हमारा महाकाल भी ଆଉ ମାତା ପାର୍ବତୀ ବି। ତୁମେ ଦେଖ।
ଶିବ ମହାପ୍ରଭୁ କେନ୍ତା ତାଙ୍କର ବାଲ ଟେକି ହେଇଛେ ଦେଖ, କେନ୍ତା ଲାଗି ତାଙ୍କର ଜଟ ସେଟା।
ଜଟ। ଆଉ ମାତା ପାର୍ବତୀଙ୍କୁ ଦେଖ।
ଭଗବାନଙ୍କର ତ୍ରିଶୂଳ ଧରିଛନ୍ତି।
ଇଟା ଯେନ୍ ଦେଖି ପାରୁଛ କାଁ, ଇଟା ହଉଛେ ସେ ବାବା ମଠ ଚାରିଆଡ଼ର ଭିଉ। ଆଉ ଇ ରାସ୍ତା ଯେନ୍ ଯାଇଛେ କାଁ ବାବା ମଠର ଲାଷ୍ଟ କେ, ଇଟା ଏନ୍ତା ବାବା ମଠର ସେ ତରା ବାବା ଦୁଇଟା ରହେସନ୍।
ଦେଖ ଏଇ ଜାଗା, ଆଉ ଏଇ ଜାଗା କିଏ କିଏ ଦେଖିଛ ବୋଲେ ଇ 14-15 ତାରିଖ ନେ ଯାତ୍ରା ହେବା, ଦେଖି ଆସବ।
ତ ଆମେ ବି ଆସ୍ମା ହେଲା। ତ ଇହାଦେ ଯୋଉ ସେ ବାବା ମାନେ ଯେନ୍ ଦୁଇ ତିନ୍ ପଟ ଅଛନ୍ କିନି, ସେମାନଙ୍କୁ ଟିକେ କୋଶ୍ଚିନ୍ କର୍ମା, ସେମାନଙ୍କର୍ କଥା ଶୁନବାର୍ ଲାଗି ଆମକୁ ଟିକେ ଖୁସି ଲାଗିବା ତାର୍ ମାନେ। ଚାଲ, ତମକୁ କାଣା କହେମି, ଇମାନେ ସେନ ଏନା ହେ କମେଡ଼ିଆନ ପିଲା କିନି ହୋ, ଏଥିର୍ ଲାଗି କମେଡ଼ି ସଦାବେଲେ ପଲେଇ ଆଉଛେ।
ଆଉ ଏଇନା ପାଣି ଟାକି ଅଛି ଏଇଟା ଦେଖିଛ।
ପାଣି ଟାକି ଏବେ ହେଇଛେ ହୋ, ଆଗରୁ ନି ହେଇଥାଇ। ତ ଚାଲ, ବାବାଙ୍କ ନ କିଛି କିଛି କଥା ୟାଦେ କର୍ମା।
ଇଟା ହଉଛି ସେ ରାସ୍ତା, ସେଟା ଘର ଦେଖି ପାରୁଥିବ, ଟିକେ ଟିକେ ଦିଶୁଥିବା ବି
ଏଇଟା କାର୍ତ୍ତିକ ଅଛନ୍।
ହେଲା। ଆର୍ ଇନ ଦେଖ କାର୍ତ୍ତିକ ଭଗବାନ ଅଛନ୍, ଜୟ ଶ୍ରୀ କାର୍ତ୍ତିକ ବାବା ହେଲା। ଆଉ ଇଆଡ଼େ ଅଛନ୍ ଆମର୍ ଗଣପତି ବାବା। ତ ଦେଖିପାରୁଥିବ ଗଜବ ସିନ୍ ଅଛେ ରେ ୟାର ମା। ହଁ, ପଲେଇ ଆଇଛୁ ବାବାଙ୍କର ଘର ନିକେ।
ଆର୍ ପଲେଇ ଆଇଛୁ ଆମେ ବାବା ମୋର୍।
ତ ଚାଲ ବାବାଙ୍କର ନୁ କଥା ଇଆଦେ କର୍ମା। ତ ଗାଇସ୍ କାଣା ଲେଟ୍ କରୁଛ, ଚାଲ ଯିମା, ଚାଲ ଚାଲ ବୋ ପିଲା ଚାଲ। ତ ଦେଖିପାରୁଛ ଆମେ ଯାଉଛୁ, ଏଇଟା ବାବା ସେନ ବଇଛନ୍। ଜୁହାର ବାବା ଜୁହାର।
ସୀତାରାମ ସୀତାରାମ।
ଇ ଜାଗା ନେ ଯେନ୍ ତାର ମାନେ ଯଜ୍ଞ ହେସି, ତାର ମାନେ କେନ୍ତା କାଣା ହେସି,
ଦେଖିଲେ କାଁ ବାବା ଦେଖବା।
ତାର ମାନେ ଯେନ୍ ଯାତ୍ରା ହେସି କେନ୍ତା, ତାର ମାନେ ଭଲ୍ ହେସି କି କେନ୍ତା?
ହେଲେ ତାର ମାନେ।
ଭଲ୍ ହେସି।
ଭଲ୍ ହେସି। ତ କେବେ ହେବା ଟିକେ କହିଦିଅ।
14 ତାରିଖରୁ ହେବା।
14 ତାରିଖ ନୁ କେତେ ଦିନ ତ
ମାସି।
ମାସେ। ତ ଯେ ମାନେ ବି ଦେଖି ଆସବ, ତ 14 ତାରିଖ ନୁ ହେବା, ମାସେ ତେ ପୁରା ହେବା। ତ ଦେଖି ଆସବ, ବହୁତ ପୁରା ଭଲ୍ ଲାଗ୍ସି ହେଲା। ତ ଗାଇସ୍ ମୋର୍ ପିଲା ଚଘୁଛେ ଟିପିକେ, ଆଉ ସେନର୍ ତମକୁ ଭିଉ ଦେଖାବା ଚାରିଆଡ଼। ଆମର୍ ଗାଁ ଅଛେ ସେ ତରା ନେ। ଆଉ ଆମେ ଆସିଥିନୁ ଏଇଟା ଇଭିନିଂ ବେଲେ ବୁଲି, ତାର୍ ମାନେ ଡେଲି ଦିନ ଇଭିନିଂ ବେଲେ 1ରୁ 2 କିଲୋମିଟର ଆମେ କଭର କରସୁଁ ଚାଲତେଲ ହେଲା। ତାର୍ ମାନେ ଭଲ୍ ଲାଗ୍ସି ରନିଂ ଟିକେ କରବ ବୋଲେ ଗୁଟେ ଅଲଗା ମଜା। ହେଥିର୍ ଲାଗି ଆମେ ଆଜି ଭାବନୁ ଯୋଉ ବାବା ମଠ ଆଡ଼େ ବୁଲି, ତ ମାଇଣ୍ଡକେ ଟିକେ ଫ୍ରି ଲାଗ୍ବା। ତାର୍ ମାନେ ଇନକେ ଆସିଲେ ଦୁଃଖ ଦରଦ ପୁରା ଦୂର ହେଇଯାଏସି ରେ ଭାଇ, ପୁରା ଶାନ୍ତି ହେ ଶାନ୍ତି, କଲ୍ ନି କି କାଲ୍ ନି, ପୁରା ବଇଥିବ ମସ୍ତ। ଆଉ ଗାଇସ୍ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ତ ମୁଇଁ ଆକ୍ଚୁଆଲି କାମ ଧାମର ଲାଗି ବି ବ୍ଲଗ୍ ଭିଡ଼ିଓ ଡେଲି ଦିନ ନି ଆନି ପାରବା, ଟିକେ ମାଫ କରବ। ଇନୁ ଆଡ଼େ ଡେଲି ଦିନ ଆସବା। ତ ଗାଇସ୍ ରହିନି, ବାଏ ବାଏ। ସବସ୍କ୍ରାଇବ୍ କର ଯେ ନୂଆ ଲୋକ ଦେଖୁଛ ବୋଲେ।